ଆଜି ଏଆଇଟିୟୁସିର କେନ୍ଦୁଝର ଜିଲ୍ଲା ସମ୍ମିଳନୀ କେନ୍ଦୁଝରଠାରେ ଆଜି କାଲି 2 ଦିନ ଧରିକି ଅନୁଷ୍ଠିତ ହେଉଛି। କେନ୍ଦୁଝରରେ ଜିଲ୍ଲା ସମ୍ମିଳନୀରେ ଯେତେବେଳେ ଆମେ ସମବେତ ହେଇଛୁ, ଆମେ କେନ୍ଦୁଝର ଜିଲ୍ଲାର ସମସ୍ୟା, ରାଜ୍ୟର ସମସ୍ୟା ଏବଂ ଦେଶର ସମସ୍ୟା ସମ୍ପର୍କରେ ଆଲୋଚନା କରୁଛୁ। କେନ୍ଦୁଝରରେ ଖଣି ବନ୍ଦ ହେଉଛି। ଖଣିର ଅକ୍ସନ୍ ପରେ ଯେଉଁମାନେ ନୂଆ ଖଣି ନେଉଛନ୍ତି, ଯେଉଁ ଶ୍ରମିକମାନେ ସେଠି କାମ କରୁଥିଲେ, ପେଟ ପାଳୁଥିଲେ, ଯେଉଁମାନଙ୍କର ଜମି ଯାଇଛି, ଯେଉଁମାନେ ତାପରେ ନିର୍ଭର କରୁଥିଲେ, ସେମାନଙ୍କୁ ନିଯୁକ୍ତି ମିଳୁନାହିଁ। ଆମେ କଲେକ୍ଟର ସାହେବଙ୍କୁ ଜଣାଇବା ପାଇଁ ଆସିଛୁ ଯେ ଖଣିର ମାଲିକ କିଏ ହେବ ଆମ ପାଇଁ ବଡ଼ କଥା ନୁହଁ, କିନ୍ତୁ ଆମେ ଯିଏ ଖଣିରେ କାମ କରୁଥିଲୁ ଆମକୁ ପୁନଃ ନିଯୁକ୍ତି ଦେବା ପାଇଁ ହେବ। ଆମକୁ ପୁନଃ ନିଯୁକ୍ତି ଦିଅ। ଯେଉଁ ଖଣି ବନ୍ଦ ଅଛି ସେ ଖଣିକୁ ଖୋଲ ଏବଂ ଆମକୁ ନିଯୁକ୍ତି ଦିଅ। କେଉଁଝରର ସମସ୍ୟା କେବଳ ଖଣିର ସମସ୍ୟା ନୁହଁ। କେଉଁଝରରେ ଯେଉଁମାନେ କୃଷକ ଅଛନ୍ତି, ଯେଉଁମାନେ ଅନ୍ୟ ଶ୍ରମିକ ଅଛନ୍ତି, ବିଶେଷ ଭାବରେ ଯେଉଁ ନିର୍ମାଣ ଶ୍ରମିକ ଅଛନ୍ତି, ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକରଣ ଠିକ୍ ସମୟରେ ହେଉନାହିଁ। ସେମାନଙ୍କୁ ଯେଉଁ ବେନିଫିଟ୍ ମିଳିବା କଥା ଠିକ୍ ସମୟରେ ବେନିଫିଟ୍ ମିଳୁନାହିଁ, ସିଏ ପଡ଼ିକି ରହିଛି। ଆମେ ସେ ସମ୍ପର୍କରେ ମଧ୍ୟ ଆଜି କଲେକ୍ଟର ମହୋଦୟଙ୍କୁ ଜଣାଇବା ପାଇଁ ଆସିଛୁ। ଦରଦାମ ଅନିୟନ୍ତ୍ରିତ ହେଇକି ରହିଛି, ବେକାରୀ ହୁ ହେଇକି ବଢ଼ୁଛି, ଅର୍ଦ୍ଧ ବେକାରୀ ହୁ ହେଇକି ବଢ଼ୁଛି, ମୁଦ୍ରାସ୍ଫୀତି ସରକାରଙ୍କର ନିୟନ୍ତ୍ରଣରେ ନାହିଁ। ସରକାର ଏସବୁ କିଛି କରିବା ଅବସ୍ଥାରେ ନାହାନ୍ତି। କେନ୍ଦୁଝର ଜିଲ୍ଲାର ଯୁବକକୁ କେମିତି ନିଯୁକ୍ତି ମିଳିବ ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। କେଉଁଝର ଜିଲ୍ଲାରୁ ଖଣିରୁ, ଖଣିଜ ସମ୍ପଦରୁ ଯେଉଁ ରୟାଲ୍ଟି ଭାରତବର୍ଷର ସରକାର ପାଉଛନ୍ତି, ଓଡ଼ିଶା ସରକାର ପାଉଛନ୍ତି, ତାର ସିଂହଭାଗ କେନ୍ଦୁଝରର ବିକାଶ ପାଇଁ, ଭିତ୍ତିଭୂମିର ବିକାଶ ପାଇଁ, ନୂଆ ନିଯୁକ୍ତି ସୃଷ୍ଟି କରିବା ପାଇଁ ଖର୍ଚ୍ଚ କରିବା ପାଇଁ ହେବ। ଆମ ପାଖରେ ଖବର ଅଛି, ଡିଏମ୍ଏଫ୍ ପାଣ୍ଠିକୁ ବିଭିନ୍ନ ଭୁଲ ବାଟରେ ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ବ୍ୟବହାର କରାଯାଉଛି। ଡିଏମ୍ଏଫ୍ ପାଣ୍ଠି ବ୍ୟବହାର କଲାବେଳେ ଯେଉଁ ଆଇନ ରହିଛି ସେ ଆଇନକୁ ସମ୍ମାନ ଦେବା ଉଚିତ ଏବଂ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ତାକୁ ଯେଉଁ ଖଣି ଶ୍ରମିକମାନେ, ଯେଉଁ ଖଣି ଅଞ୍ଚଳ କ୍ଷତିଗ୍ରସ୍ତ ହେଉଛି ସେ ଅଞ୍ଚଳର ସାମାଜିକ ଭିତ୍ତିଭୂମିର ବିକାଶ, ସ୍କୁଲ, ରାସ୍ତା, ପିଇବା ପାଣି ଏବଂ ସେମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି ପାଇଁ ତାକୁ ବିନିଯୋଗ କରିବାର ଆବଶ୍ୟକତା ଅଛି। ଏ ସମସ୍ତ କଥାକୁ ନେଇକି ଆମ ସମ୍ମିଳନୀରେ ଆଲୋଚନା କରିବୁ। କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆମେ ଦାବିପତ୍ର ଦେବୁ। ଆମେ ଆଶା କରୁଛୁ ଯେ ଜିଲ୍ଲା ପ୍ରଶାସନ, ସରକାର ଆମ କଥାକୁ ଶୁଣିବେ, ଆମର ଦାବି ମାନି ନେବେ। ଯଦି ନ କରନ୍ତି ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ଆଜି ଏହି ବିକ୍ଷୋଭର କାରଣ ହେଉଛି, ଆପଣମାନେ ଜାଣିଛନ୍ତି ଯେ କେଉଁଝର ଜିଲ୍ଲାରେ ଯେଉଁ ଖଣିଜ ସମ୍ପଦ ରହିଛି, ସେ ଖଣିଜ ସମ୍ପଦ ଯୋଗୁଁ କେଉଁଝର ଜିଲ୍ଲାର ଉନ୍ନତି ବଦଳରେ ଅବନତି ହେବାକୁ ଯାଉଛି। ଯେଉଁମାନେ ଟ୍ରକ୍ ବ୍ୟବସାୟ କରିକିରି ଏ ଜିଲ୍ଲାରେ ଚଳୁଥିଲେ, ସେମାନଙ୍କ ଟ୍ରକ୍ ଏବେ ବନ୍ଧା ପଡ଼ିବାକୁ ଯାଉଛି। ସେମାନେ ଟ୍ରକ୍ ମାଲିକମାନେ ଆତ୍ମହତ୍ୟା କରୁଛନ୍ତି। ପାଇପ୍ ଯୋଗେ ସବୁ କମ୍ପାନୀମାନେ ଏ ଜିଲ୍ଲାରୁ ଲୁହାପଥର ଗୁଣ୍ଡକୁ ବିଭିନ୍ନ ବନ୍ଦରକୁ ସେମାନେ ରପ୍ତାନୀ କରୁଛନ୍ତି ଏବଂ ଯେଉଁ ଖଣି ଚାଲୁଛି ସେଠାରେ ବଡ଼ ବଡ଼ କମ୍ପାନୀମାନେ ଆସିକିରି ବଡ଼ ମେସିନ୍ ଯୋଗେ କାମ କରୁଛନ୍ତି। ସ୍ଥାନୀୟ ଲୋକମାନଙ୍କୁ ସେଠାରେ ନିଯୁକ୍ତି ଦେଉନାହାନ୍ତି। ବେକାର ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି। ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ ଏବଂ ଯେଉଁ କୋଟି କୋଟି ଟଙ୍କା ଆଦାୟ ହେଉଛି ଡିଏମ୍ଏଫ୍ ଫଣ୍ଡରେ, ସେ ଫଣ୍ଡରେ ଯେଉଁମାନେ ଖଣି କ୍ଷତିଗ୍ରସ୍ତ ଲୋକ ତାଙ୍କୁ ମାସିକ 10,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ତାଙ୍କ ପରିବାରକୁ ଆମେ ଦାବି କରୁଛୁ ଏବଂ ଏ ଜିଲ୍ଲାର ଉନ୍ନତି ବଦଳରେ ରାଜ୍ୟ ସରକାର ଖଣିଜ ସମ୍ପଦକୁ ନେଇକରି ଅନ୍ୟ ବାଟରେ ବ୍ୟବହାର କରୁଛନ୍ତି, ତାଙ୍କୁ ବନ୍ଦ କରିବାକୁ ଆମେ ଦାବି କରୁଛୁ। ଆଜି ଜିଲ୍ଲାର ସମସ୍ତ ଖଣି କାରଖାନାର ଲୋକମାନେ ଆଜି ପ୍ରାୟ 5000ରୁ ଅଧିକ ଜାଗାରେ ଶ୍ରମିକ ଏଠି ଆସି ପହଞ୍ଚନ୍ତି ଏବଂ ସମସ୍ତ ଖଣି କାରଖାନାରେ ଶ୍ରମିକମାନଙ୍କର ସୁବିଧା ଦେବା ପାଇଁ ଆମେ ଆଜି ସରକାର ନିକଟରେ ଦାବି କରୁଛୁ।